Better education, better life. ସବୁଦିନ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓମ୍ ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆଉ କିଛି ନୂଆ ନିଯୁକ୍ତି ସୁଯୋଗ ବିଷୟରେ ଆଜି ଆଲୋଚନା କରିବା। କ'ଣ ସେ ନୂଆ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେବି ମୋର ଏଇ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ନାଇଜରରେ କିଛି ନିଯୁକ୍ତି ସୁଯୋଗ ଆସିଛି। ସେ ନିଯୁକ୍ତି ସୁଯୋଗ ବିଷୟରେ ଆଜି ଆଲୋଚନା ଆମେ କରିବା ଏବଂ ମୁଁ ଏଥିରେ କହି ରଖିବାକୁ ଚାହିଁବି, ଆପଣଙ୍କୁ କେବଳ ସାକ୍ଷାତକାର କରିକି ଆପଣଙ୍କୁ ଚୟନ କରାଯିବ। ଆପଣମାନେ ସାକ୍ଷାତକାର କରିବାର ଅଛି ଏବଂ ଆପଣମାନେ ଯେଉଁ ଡେଟ୍ ରହିଛି, ସେ ଡେଟ୍ରେ ଯାଇକି ଆପଣ ପହଞ୍ଚିବାର ଅଛି। ତ ବହୁତ ସାରା ପ୍ରୋସିଜର୍ ଯାହା ବି ରହିଛି, ମୁଁ ସେ ପ୍ରୋସିଜର୍ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଇବି। ତା ପୂର୍ବରୁ କହି ରଖିବାକୁ ଚାହିଁବି ଯେ ଆମେ ସ୍ପୋକନ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟିଂ କରିଦେଇଛୁ। ତ ଆପଣମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ ଯଦି ପାଇପାରୁନାହାନ୍ତି, ମୋର ଡେସ୍କ୍ରିପସନ୍ ତା ଲିଙ୍କ୍ ଦେଇଦେଇଛି, ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେଇଛି। ସେ ପ୍ଲେ ଲିଷ୍ଟ ଲିଙ୍କ୍ ଯାଇକି ଆପଣମାନେ ଦେଖିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ସ୍ପୋକନ୍ ଇଂଲିଶକୁ ପଢ଼ନ୍ତୁ, ଷ୍ଟ୍ରଙ୍ଗ ରୁହନ୍ତୁ। ଦେଖନ୍ତୁ, ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଆପଣ ନିହାତି ସ୍ପୋକନ୍ ଇଂଲିଶଟି ଦରକାର ଏବଂ ଆପଣଙ୍କ ଟକିଂ ପାୱାର ନିଶ୍ଚୟ ଦରକାର। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍ପୋକନ୍ ଇଂଲିଶ କ୍ଲାସ୍କୁ କେବେ ବି ମିସ୍ କରନ୍ତୁନି ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓକୁ। ଚାଲନ୍ତୁ ଯିବା, ଆଜିର ସବୁ ଟପିକ୍ ରହିଛି, ନାଇଜରରେ କ'ଣ ସବୁ ନିଯୁକ୍ତି ରହିଛି, ସେ ନିଯୁକ୍ତି ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ନାଇଜରରେ କିଛି ନିଯୁକ୍ତି ସୁଯୋଗ ଆସିଛି, ଯାହାକି ଆମେ କହୁଛେ ତାକୁ National Institute of Science Education and Research ଭୁବନେଶ୍ୱରରେ ଅବସ୍ଥିତ, ଯାହାକି ଲେଖାଯାଇଛି। କିନ୍ତୁ ଦେଖନ୍ତୁ, ଏଇଟା ଭୁବନେଶ୍ୱରରେ ଲେଖାଯାଉଛି ସତ, କିନ୍ତୁ ଏହା ଜଟଣୀରେ ଅବସ୍ଥିତ। ଆପଣଙ୍କର ଜଟଣୀ, ଖୋର୍ଦ୍ଧା ଜଟଣୀରେ ଏଇଟା ଅବସ୍ଥିତ, ଯାହାକି ଆମେ ମାର୍କିଂ କରୁଛୁ ଆପଣଙ୍କୁ। ସେ ମେନସନ୍ ଦେଖି ନିଅନ୍ତୁ ଆପଣମାନେ। ତ ତାର ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ମଧ୍ୟ PDF link ଦେଇଦେଇଛି। ତ ଆପଣମାନେ ଏଠି କେବଳ ଆପଣଙ୍କୁ ସାକ୍ଷାତକାର କରାଯାଇକି ଚୟନ କରାଯିବ, ଯାହାକୁ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର କରାଯିବ। ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 17/12/2018 ଏବଂ ଆପଣଙ୍କର ଟାଇମିଂ ରହିଛି 10ଟା AM। ତ ଆପଣମାନେ 10ଟା AMରେ ଯାଇକି ସେଠି ଉପସ୍ଥିତ ରହିବେ। ଏବଂ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ପୋଷ୍ଟ ବାହାରିଛି, Junior Research Fellow। Junior Research Fellow ଆପଣଙ୍କର ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ବ୍ୟସ୍ତ ହୁଅନ୍ତୁନି, ଆପଣ ସଦାବେଳେ ଚେଷ୍ଟା କରନ୍ତୁ ଗୋଟେ ପୋଷ୍ଟ ହେଉନା କାହିଁକି ପକାଇବା ପାଇଁ। ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ଏମ୍ଟେକ୍ ଆପଣ କରିଥିବା ଦରକାର ଏବଂ degree in computer science। Computer science ପିଲାମାନେ ହିଁ ପକାଇ ପାରିବେ ଏବଂ ଏମ୍ଟେକ୍ ପିଲା ପକାଇ ପାରିବେ। ଦେଖନ୍ତୁ, ଆପଣଙ୍କର ରହିଛି ସାଲେରୀ ରହିଛି ଏଠି 25,000 ଟଙ୍କା, 25,000 ପ୍ଲସ୍ ରହିଛି ଆପଣଙ୍କର ସାଲେରୀ। ଏବଂ ଆପଣଙ୍କର ଏଜ୍ କଥା ଯଦି ଦେଖିବା, ଏଜ୍ ଆପଣଙ୍କୁ 28 ବର୍ଷ ଭିତରେ ହେଇଥିବା ଦରକାର। ଦେଖନ୍ତୁ, ସେ ପୁଣି ମେନସନ୍ କରିଛି ଯେ ଆପଣଙ୍କର ଯେଉଁ ୱାକିଂ ଇଣ୍ଟରଭ୍ୟୁ କରାଯିବ, ସେ ୱାକିଂ ଇଣ୍ଟରଭ୍ୟୁରେ ଆପଣଙ୍କର ସେଇ ଡେଟ୍ ସୁଦ୍ଧା ଆପଣଙ୍କର ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି, ଏଇଟା ଟେମ୍ପୋରାରୀ ପୋଷ୍ଟ ରହିଛି ଏବଂ ଆପଣଙ୍କର 2019 ସୁଦ୍ଧା ଏହାର ଶେଷ ହେବ କାମ। ତ ଆପଣଙ୍କର ଯେଉଁ ସ୍କୁଲ, ଆପଣଙ୍କର ଯେଉଁଠି ୱାକିଂ ଇଣ୍ଟରଭ୍ୟୁ କରାଯିବ, ସେଠି ଆପଣଙ୍କର ଥ୍ରୁ ଭିଡ଼ିଓ କନଫରେନ୍ସ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କରାଯିବ। ତ ଆପଣମାନେ ଭିଡ଼ିଓ କନଫରେନ୍ସିଂରେ ସେଠି ଇଣ୍ଟରଭ୍ୟୁ ଦେବେ। ତ ଭିଡ଼ିଓ କନଫରେନ୍ସିଂ ଏଇଟା ବଢ଼ିଆ, ବହୁତ ଟେକ୍ନିକାଲ ଜିନିଷ, ବହୁତ ବଢ଼ିଆ ଜିନିଷ। ତ ଭିଡ଼ିଓ କନଫରେନ୍ସିଂ ଆପଣ ଇଣ୍ଟରଭ୍ୟୁ ଦେବେ ଏବଂ ଆପଣଙ୍କର ଯେଉଁ ଡେଟ୍ ଅଫ୍ ଯେଉଁ ଯାହା ବି ଡକୁମେଣ୍ଟ ଦରକାର, ସେ ମେନସନ୍ କରାଯାଇଛି। ଦେଖନ୍ତୁ, ଆମେ ତାକୁ ରାଉଣ୍ଡ କରିକି ମେନସନ୍ କରୁଛୁ। ତ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ଆପଣଙ୍କର ୱେବସାଇଟ୍ କେଉଁ ସବୁ ୱେବସାଇଟ୍ ରହିଛି, ସେ ମଧ୍ୟ ଆପଣ ଦେଖିନେବେ ଭଲସେ। ତ ଆପଣମାନେ ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣଙ୍କର ସ୍କାଇପ୍ ID ଆପଣମାନେ ଯେଉଁ ମେନସନ୍ କଲୁ ଆମେ, ସେ ମେଲ୍ ଆଇଡ଼ିରେ ଆପଣ ପଠାଇବେ 16/12/2018 ସୁଦ୍ଧା। ତ ଆପଣଙ୍କର ଫର୍ମ ଯେଉଁ ରହିଛି, ସେ ଫର୍ମଟାକୁ ଆପଣ ଦେଖିନିଅନ୍ତୁ। ସେ ଫର୍ମ ରହିଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ରିସର୍ଚ୍ଚ ବା ନାଇଜରରେ ଯେଉଁ ଫର୍ମ ରହିଛି, ସେ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ, ଫଟୋ କପି ଦେବେ। ସେ ଯେଉଁ ଫଟୋ ଅଛି, ସେ ଫଟୋ କପିରେ ଆପଣ ଫଟୋ ଦେବେ, ଫଟୋ ଲଗାଇବେ ଏବଂ ଆପଣଙ୍କର ଫାଷ୍ଟ ନେମ୍ ଦେବେ, ଆପଣଙ୍କର ନେମ୍ ଦେବେ, ଆପଣଙ୍କର ପୁରା ଡିଟେଲ୍ସ ଯାହା ବି ଅଛି, ଯାହା ବି ଡିଟେଲ୍ସ ଅଛି, ଇମେଲ୍ ID ଦେବେ, ସବୁ ପୁରା ସମ୍ପୂର୍ଣ୍ଣ ସେ ଯେଉଁ ବାୟୋଡାଟା ଟାଇପ୍ର ତିଆରି ହେଇଛି, ସେଇଟା ଦେବେ ଏବଂ ଆପଣଙ୍କର ଡେଟ୍ ପ୍ଲେସ୍ ପକାଇବେ। ଡେଟ୍ ପ୍ଲେସ୍ ପକାଇଲା ପରେ ଆପଣ ଏଠି ସିଗ୍ନେଚର୍ ଆପଣଙ୍କର କରିବେ, କ୍ୟାଣ୍ଡିଡେଟ୍ ସିଗ୍ନେଚର୍ କରିବ। ଆମକୁ ଜଣାନ୍ତୁ, ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି, ଆମକୁ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଯଦି ବା କିଛି ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।